ବେଆଇନ ଭାବେ ପାଉଚ ମଦ ବିକ୍ରି କରୁଥିବାରୁ ଗାଁର ଆଠଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏକତ୍ରିତ ହୋଇ ପାଉଚ ମଦ ଜବତ କଲେ। ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବାରେ ଲାଗିଛି, କିନ୍ତୁ ଏଥିରେ ପୋଲିସ ପ୍ରଶାସନ କିଛି ଜାଣିପାରୁନାହାନ୍ତି। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଠିକ୍ କାମ କରିଛନ୍ତି। ଏହାଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଦଲ୍ଲୀମୁଣ୍ଡା ଗାଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହିଭଳି କାମ କରିଛନ୍ତି। ଏହି ଗ୍ରାମର ଆଠଟି ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଏକ ଭଡ଼ା ଘରେ ରହୁଥିବା ନାରାୟଣ ଯାନୀଙ୍କ ବାରି ପଛପଟେ ଥିବା ଏକ ପାଇଖାନା ଘରୁ 50ରୁ ଅଧିକ ମଦ ପାଉଚ ଜବତ କରିଛନ୍ତି। ଏନେଇ ଅନେକ ଥର ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି। ଏଥିରେ ଗାଁର ମା ତୁଳସୀ, ମା ସରସ୍ୱତୀ, ମା କମଳିନୀ, ମା ଅମ୍ବିକା, ମା ତାରିଣୀ, ବଜରଙ୍ଗ ବଳି, ଜୟଜଗନ୍ନାଥ, ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସମସ୍ତେ ଉପସ୍ଥିତ ଥିଲେ। ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ବୋଲି ଏମାନେ ଦାବି କରିଛନ୍ତି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।